ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍
ଆମେ ଆଜି ଚିକେନ ବିରିୟାନୀ ହଉଛି, କାହିଁକି ପଳେଇ ଆସିବ।
ବିୟୁଟି ଦେବଯାନୀ। ଆମର ଆଜି ବିରିୟାନୀ ହେଉଛି ବୋଲି କିଏ ଖାଇବା ଆସ। ବାବୁ, ଟିକେ ହାଏ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। Good morning, hi, good morning.
Hi.
ତ ଦେଖନ୍ତୁ, ତାର ବ୍ୟାଣ୍ଡ ବାଜି ଯାଇଛି, ବ୍ୟାଣ୍ଡ ବାଜି ଯାଇଛି ତାର। ତ ଏବେ ସକାଳ ହେଲା, ଆମ ଅବସ୍ଥା ଦେଖୁଛନ୍ତି। ଆମେ କ'ଣ କରିବା? ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ଏବେ ଚାଲିଲି କ୍ଷୀର ପାଇଁ, ଆଣିକି ଆସିଲି, ଆପଣଙ୍କ ସାଙ୍ଗରେ କଥା ହେଉଛି। ପୁଣି ରୋଷେଇ କରିବାର ଅଛି, ବିରିୟାନୀ ବନେଇବାର ଅଛି। ଏଇଟା ସବୁ ମୋତେ ଆଜି ହେଲ୍ପ କିଛି କରୁନି, ତ ହାଲତ ଖରାପ ହେଇଯାଇଛି। ତ ପୁଣି ଆସିଲେ ବିରିୟାନୀ ବନେଇବି। ମୋ ପୁଅ ଖାଇନି, ଦାନ୍ତ ଘଷିନି, ମୁଁ ଦାନ୍ତ ଘଷିନି, କିଛି କରୁନି। ଓକେ, ଦେନ୍ ଆସିକି କଥା ହେଉଛି। Bye bye. ତ ଏବେ ମୁଁ କ୍ଷୀର ନେଇକି ଯାଉଛି। ଏବେ ମୁଁ କ୍ଷୀର ନେଇକି ପଳେଇ ଆସିଲି। ଏବେ ଯାଉଛି ଚା ବନେଇବି।
ଲାଗିବନି, ଫ୍ୟାନ୍ରେ ଲାଗିବନି।
ଏବେ ଆମର ଟି ପାର୍ଟି ହେବ। କିଏ ପିଇବ ଜଲ୍ଦି ଆସ, ଟି ପାର୍ଟି ହେବ। ଦେଖନ୍ତୁ ଆଜ୍ଞା, ସବୁଠୁ ଗନ୍ଧିଆ ଜିନିଷ ତାକୁ ଦଉଛି। ମୁଁ ଜମା ହାତ ମାରିନି ଏଥିରେ, ମୁଁ କାଲିଠୁ ହାତ ମାରିନି।
ଗନ୍ଧିଆ କଣ? ଆମ ଘରରେ ନାନୀ ମଶା ମାଛି ହେବେ ଅଧିକ।
ହଁ ପରା।
ଗନ୍ଧିଆ କଣ?
ଏବେ ଆମର ଚିକେନ୍ ଆସିକି ଥୁଆ ହେଇଯାଇଛି, ଆଜି ବିରିୟାନୀ ହେବ। ତ ଏବେ ମୁଁ ଚାଲିଲି ଚା ବନେଇବା ପାଇଁ। ରେଡ଼ି।
ସେମାନଙ୍କର ତାଙ୍କର ନଳ ଦଉନା।
ଏଇଟା ଗରମ କରିଦେଇଛୁ କ୍ଷୀର।
ହଁ, ବାବୁ ଖାଇବା ପାଇଁ କରିଦେଇଛି।
ତାକୁ ମାରିଲେଣି, ଆଉ ତା ପାପାକୁ ମାରିଲେଣି।
ବାଡ଼ାଟେ ହେଇଯାଇଥିବ କଣ ପାଇଁ ଗୋଟେ ଆଉ।
ଏଟା ହେଲା ତେଜପତ୍ର। ଲିଅ, ତୁ ପିଇବୁ ଚା? ହଁ।
ନା।
ପକ୍କା?
ପକ୍କା।
ମସଲା ଚା ବନଉଛି।
ଏଇଟା ଆମ ମୋର ହର୍ଲିକ୍ସ ଅଛି, କରିବି ଖାଇବାକୁ ଦେବି ହର୍ଲିକ୍ସ ନେଇକି।
ଚା ପିଇଲା ବେଳେ କଥା ହଉଛି। Bye bye.
ଏଇ ଚା ତମକୁ ଆସେନି, ଦେଖ କେମିତି ଚା ବନଉଛନ୍ତି।
ଚା ଆସେନି। କଣ ଚା? ତ ଦେଖନ୍ତୁ, ଆମର ଏବେ ଚା ହେଇଯାଇଛି। ଏପଟେ କ୍ଷୀର ବସେଇ ଦେଇଛି, କାହିଁକିନା ମୋତେ ଯେହେତୁ ବିରିୟାନୀ ବନେଇବାର ଅଛି, ତ ମୁଁ କ୍ଷୀର ବସେଇ ଦେଇଛି। କ'ଣ କରିବା, ସବୁବେଳେ ସକାଳୁ ଲେଟ୍ ଉଠିବା, ତ ସବୁ ଲେଟ୍। ତ ଆମେ ଏବେ ଯାଉଛୁ ଆଗ ଚା ପିଇଦେବୁ।
ମୁଁ ସବୁବେଳେ ସକାଳୁ 5ଟାରୁ ଉଠୁଛି।
ହଁ, କେତେ ମିଛ! ସେ 5ଟାରେ ଉଠୁଛି। ସବୁ ମିଛ, ସବୁ ମିଛ। ସବୁଦିନ 7:30ରେ ଉଠୁଛି ଗୋଟେ ପିଲା।
5ଟା, 5ଟା ମାନେ ସରି, ହାତରେ ହେଇଯାଉଛି 5ଟା।
ସେ ଜାଣିପାରୁନି ହାତରେ କେତେଟା, ମାନେ ଆଙ୍ଗୁଠି ଦେଖିଲେ 5ଟା ହବ। ସତ କହିଦଉଛି।
ଚିହ୍ନିଦେଲା।
ତ ଓକେ, ଟି ପାର୍ଟି ଗଲା ବେଳେ ଆପଣଙ୍କ ସହିତ।
ତମେ ଉଠିଲା ଆସିକୁ ମୁଁ ଆଗ ଉଠୁନି।
ବାଏ ବାଏ।
ବି କହିଲ।
ବାଏ କର।
ବାଏ। ତମେ ଉଠିଲା।
ତ ଆମର ଟି ପାର୍ଟି।
ଗୁନୁ।
ଆମ ଚା, ଏଇଟା ମୋ ପୁଅର ଖାଇବା। ବାବୁ କଣ?
ବାବୁ ମୋ ରୁମକୁ ଯାଇଛନ୍ତି।
ତା ଚାଖଣା ଆସିଗଲା।
ମାନେ ତୁ ଯେତେବେଳେ ଯାହା ବି ଦେଖିଲୁ ଭାଇନା, ତମେ ଏଥିରେ କରୁଥିଲ ନା?
ପୁଅର ଖେଳଣା ବୁଲୁଛି ଦେଖନ୍ତୁ।
କାହିଁକି? ନା ନା ନା, ଏବେ ସେଗୁଡ଼ାକ ନାହିଁ, ଦେଖିଦେଲା।
ଯେମିତିକି ମୁଁ ଏଇ ଭିଡ଼ିଓଟା ବନେଇଥିଲି, ଯେଉଁଦିନ ବିରିୟାନୀ ବନେଇଥିଲି ମୁଁ ସେଇଦିନର ଏ ଭିଡ଼ିଓଟା। ତ ବିରିୟାନୀ ଯେହେତୁ ରେସିପି ଦେଲି, ତ ସେଥିଲାଗି ମୋତେ ଭିଡ଼ିଓଟା ଆଉ ଛାଡ଼ି ପାରିଲିନି, ତ ତାକୁ ଏଇଟାକୁ ଛାଡ଼ିବାକୁ ଲେଟ୍ ହେଇଗଲା। ତ ଏଇଟା ଆକ୍ଚୁଆଲି ସେଇଦିନର ହିଁ ଭିଡ଼ିଓ, ଯେଉଁଦିନ ମୁଁ ବିରିୟାନୀ ବନେଇଥିଲି, ତ ସେଇଦିନର ଭିଡ଼ିଓଟା ମୁଁ ଆଜି ପକାଉଛି।
ମୁଁ ଏଇଟା ହଜବେଣ୍ଡଙ୍କ ପାଇଁ ଅଣ୍ଡା ଆମଲେଟ୍ ବନାଉଥିଲି, କାହିଁକିନା ସେ ସକାଳେ ସମସ୍ତେ ପଖାଳ ଖାଇଲେ, ଲିମା ସେ ସମସ୍ତେ ପଖାଳ ଖାଇଲେ। ତ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ମୁଁ ବନେଇଥିଲି, ଯେଉଁଥିପାଇଁ ସେ ପଖାଳ ଖାଇଲେ। ଲିମା ବି ପଖାଳ ଖାଇଲା ଅଣ୍ଡା ଆମଲେଟ୍ ବନେଇକିରି। ବଟ୍ ଲିମା ପାଇଁ ମୁଁ ବନେଇ ନଥିଲି, ସେ ତା'ର ପଛରେ ବନେଇଲା, କାହିଁକିନା ମୋତେ ଯେହେତୁ ରୋଷେଇ ବହୁତ କରିବାର ଥିଲା, ତାପରେ ପାର୍ଲର ଯିବାର ଥିଲା, ତ ସେଥିଲାଗି ମୁଁ କେବଳ ଅଣ୍ଡା ଆମଲେଟ୍ ଖାଲି ହଜବେଣ୍ଡଙ୍କ ପାଇଁ ବନେଇ ଦେଇଥିଲି। ତ ସେଇଟା ହିଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ମୁଁ ଅଣ୍ଡା ଆମଲେଟ୍ ବନେଇ ନେଉଛି, କାହିଁକିନା ଯେହେତୁ ଆମେ ଆଜି ବିରିୟାନୀ ବନେଇଥିଲୁ, ତ ସେଥିଲାଗି ମୁଁ ମୋ ବାବୁ ଯେହେତୁ ବିରିୟାନୀ ଖାଇପାରିବନି, ତ ତା ପାଇଁ ମୁଁ ଚିକେନ୍ ବନାଉଛି, କାହିଁକିନା ସିଏ ଆଉ ବି କେବେ କିଛି ବି ଖାଉନି, ମାଛ, ମଟନ୍, ଅଣ୍ଡା କିଛି ବି ଖାଉନି, କେବଳ ଚିକେନ୍ ଖାଉଛି। ତ ସେଥିଲାଗି ମାନେ ଏଇଟା ସରିଲେ ପୁଣି ତା ପାଇଁ ଚିକେନ୍ ବନେଇବାର ଅଛି। ତ ସେଥିଲାଗି ମୁଁ ଏଇଟା ଜଲ୍ଦି ଜଲ୍ଦି ମୁଁ ବନେଇବାକୁ ପଡ଼ୁଛି ମୋତେ। ତ ଦେଖେଇବି ମୁଁ ତା ପାଇଁ ବହୁତ କମ୍ ଚିକେନ୍ ମୁଁ ଆଣିକି ବନାଉଛି। ତ ମୋ ପୁଅ ଏଠି ମୋ ସାଙ୍ଗରେ କଥା ହେଉଛି, ଯେହେତୁ ଆପଣମାନଙ୍କୁ ଶୁଣାଯାଉଥିବ। ତ ଛୋଟ ପିଲା ଖନେଇ ଖନେଇ କଥା କହୁଛି, ପାଟି ଟିକେ ଟିକେ ଲାଗୁଛି। ତ ମୋ ବାବୁ ଏବେ କିଛି ବି ଖାଉନି। ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ଅଣ୍ଡା ବନେଇଦେଲି, ତ ତାଙ୍କ ପାଇଁ ଆମଲେଟ୍ ବନେଇଦେଲି। ତ ତାଙ୍କୁ ଖାଇବାକୁ ଦେଇଦେଲା ପରେ, ଦେଖନ୍ତୁ ମୋର ଅଣ୍ଡା ଆମଲେଟ୍। ତ ତାଙ୍କୁ ଖାଇବାକୁ ଦେଇଦେଲା ପରେ ମୋ ପୁଅର ଚିକେନ୍ ବନେଇବି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଅଣ୍ଡା ଆମଲେଟ୍ କରି ଦେଖେଇ ପାରିଲିନି। ତ ଏଇଟା ହିଁ ତାଙ୍କ ପାଇଁ ରେଡ଼ି କରୁଛି ଖାଇବା। ତ ଦେଖନ୍ତୁ, ଯେହେତୁ ବହୁତ କମ୍ ଚିକେନ୍, ତ ମୁଁ ତା ଭିତରେ କହୁଛି କି ଆଳୁ ଆଉ ଚିକେନ୍ ମୁଁ ଏକା ସାଙ୍ଗରେ ପକାଇ ଦେଇଥିଲି କି ଆଳୁ ଯେହେତୁ ବଡ଼ ବଡ଼ କାଟିଥିଲି, ତ ସେଥିଲାଗି ମୁଁ ଚିକେନ୍ଟାକୁ ଚିକେନ୍ ଆଳୁ ଏକା ସାଙ୍ଗରେ ପକାଇଦେଲି। ତାପରେ ବି ଯେତେ ମାନେ ବହୁତ କମ୍ ଚିକେନ୍ ଥିଲା, ତ ମୋତେ ମାନେ ଆଳୁଟା ତା ସାଙ୍ଗରେ ଆଡ଼୍ କରିଦେବାର ଥିଲା, ତ ସେଥିପାଇଁ ମୁଁ ଆଡ଼୍ କରିଦେଲି। ତ ତାକୁ ମୁଁ ଟିକେ ଜଷ୍ଟ ଘୋଡ଼େଇ ଘୋଡ଼େଇ ବନେଇଦେଲି, କାହିଁକିନା ତା ମୋ ପୁଅର ଯେହେତୁ ସେ କିଛି ଖାଉନି, ତ ତା ପାଇଁ ଟିକେ କଲିଜା, ଖାଲି ଚିକେନର କଲିଜା ଟିକେ ସେ ଜଷ୍ଟ ଖାଇବ, ଆଉ ନହେଲେ ଝୋଳ ଆଳୁ ହିଁ ଖାଇବ। ତ ସେଥିପାଇଁ ତା ପାଇଁ ମୁଁ ମାନେ ବନେଇବାକୁ ବାଧ୍ୟ ହେଉଛି ସବୁବେଳେ। ଆପଣମାନେ ତ ଜାଣିଥିବେ, ମାଆ ମାନେ ନିଜେ ଖାଆନ୍ତୁ ନ ଖାଆନ୍ତୁ, ତାଙ୍କ ପିଲାମାନଙ୍କର ପସନ୍ଦ ଯାହା ସେମାନେ କରିକି ମାନେ ଦେବାକୁ ଭଲ ପାଆନ୍ତି। ତ ସମସ୍ତଙ୍କ ମା' ସେୟା, ଆମ ମା' ବି ସେୟା ଥିଲେ, ଆମେ ବି ଆଜି ସେୟା ଅଛୁ। ତ ସେଥିପାଇଁ ମୋ ପୁଅ ଯାହାଟା ଖାଇବ, ତାକୁ ଯାହାଟା ଭଲ ଲାଗୁଛି, ମୁଁ ସବୁବେଳେ ଚେଷ୍ଟା କରୁଛି ତାକୁ କରିକି ଦେବା ପାଇଁ ଯେ ସେ ସେଇଟା ଖାଉ, କାହିଁକିନା ସେ ବାହାର ଜିନିଷ କିଛି ବି ଖାଉନି। 3 ବର୍ଷର ପିଲା, ସମସ୍ତେ ମ୍ୟାଗି, ଚାଉମିନ୍ ସବୁ ଖାଉଛନ୍ତି, ବଟ୍ କିଛି ବି ଖାଉନି। ତାକୁ ଘରେ ରନ୍ଧା ସନ୍ତୁଳା, ଭାତ, ରୁଟି ଏଇସବୁ ଜିନିଷ ତାକୁ ବହୁତ ପସନ୍ଦ। ସେଥିପାଇଁ ସେ ଅଣ୍ଡା ବି ଖାଉନି। ତା ପାଇଁ ଦେଶୀ ଅଣ୍ଡା ମଗେଇଲେ ବି ସେ ଖାଏନି। ତ ତା ପାଇଁ ଚିକେନ୍ ହିଁ ସେ କେବଳ ଖାଏ। ତ ତା'ର ଟିକେ ଯେହେତୁ ପାଣିଆ ପାଣିଆ ଦରକାର, ମାନେ ଗ୍ରେଭିଟା ଟିକେ ବହୁତ ଦରକାର, ପାଣିଟା ଟିକେ ଜୁସ୍ ଟାଇପ୍ର ତାର ଅଧିକା ଦରକାର, ତ ସେଥିପାଇଁ ମୁଁ ଅଧିକା ପାଣି ଦେଇକି ବନାଉଛି। ବଟ୍ ଲାଷ୍ଟକୁ ହିଁ ସେୟା ହିଁ ହେଲା, ତ ପାଣି ସବୁ ମରିଗଲା। ତ ଦେଖନ୍ତୁ, ମୁଁ ଏତେ ସାରା ପାଣି ଦେଇ ସାରିଲା ପରେ ବହୁତ କମ୍ ଇଏ, ତ ଆଳୁ ବହୁତ କରି ପକାଇ ଦେଇଥିଲି, କାହିଁକିନା ତାକୁ ଯେହେତୁ ଗୋଟେ ଟାଇମ୍ ଦୁଇ ଟାଇମ୍ ଖାଇବାର ଥିଲା, ତ ସେଥିପାଇଁ ତା ପାଇଁ ଆଳୁଟା ପକାଇ ଦେଇଥିଲି। ବଟ୍ ପାଣି ଶୁଖିଗଲା। ଦେଖନ୍ତୁ, ଏଣ୍ଡରେ ସେୟା ହିଁ ହେଲା, ପାଣି ସବୁ ମରିଗଲା। ତ ମୁଁ ଲିମାକୁ ମନା କଲି କି ଆଉ ପାଣି ଦେଇନି। ତ ବାସ୍ ଗରମ ମସଲା ଦେଇକି କାଢ଼ିକି ଗଲି। ତ ଆଉ ମୋ ପୁଅର ଯେଉଁଦିନ ଚିକେନ୍ ହେଇଥିବ ନା, ତ ସାଙ୍ଗମାନେ ବିଶ୍ୱାସ କରିବେନି, ତାକୁ ସେଇଦିନ ହିଁ କେବଳ ଭୋକ ଲାଗେ। ମୋତେ ଲାଗେ ଯେ ଗୋଟେ ପିଲାକୁ ସେଇଦିନ ହିଁ ଭୋକ ଲାଗେ, କାହିଁକିନା ସେ କେବେ ଖାଇବା କଥା କୁହେନି, କିନ୍ତୁ ଚିକେନ୍ ହେଲା ଦିନ ସିଏ ଆଗ କହେ ଯେ ଭୋକ ଲାଗିଲାଣି ତାକୁ। ସେ ବହୁତ କାନ୍ଦେ ଖାଇବା ପାଇଁ ଚିକେନ୍। ତ ସେଥିପାଇଁ ମା' ମନ ତ କ'ଣ କରିବା, ଆଇଁଷ ଦିନ ତାକୁ ଟିକେ ଚିକେନ୍ ଆଣିକି କରିକି ଦେଇଦିଏ ଆଉ। ଓକେ ଦେନ୍, ଦେଖନ୍ତୁ ଫ୍ରେଣ୍ଡସ୍, ଲିମାର ନ୍ୟୁ ଡ୍ରେସ୍, ବଟ୍ ତାକୁ ହଉନି, ଢିଲା ହେଉଛି ତାକୁ ଟିକେ। କେମିତି ଲାଗୁଛି ପିନ୍ଧିବାକୁ ଲିମା?
ଭଲ ଲାଗୁଛି।
ପୁରା ସ୍ମୁଥ୍ ଅଛି କପଡ଼ାଟା, ବହୁତ ସ୍ମୁଥ୍ ଅଛି।
ହଁ ତ।
ତୋ ଭଉଣୀ କି ହବ ଏଇଟା? ତୋ ଭଉଣୀ କି ହବ?
ସିଏ।
ନାନାଟା ମାଗିଆ ଲାଗୁଛି, ଜମା ପିନ୍ଧେନା। ଗୁଗୁ, ହ୍ୟାଲୋ କହ, ହାଏ। ହାଏ। ଦୁଷ୍ଟାମି କିଏ ହଉଛି? ତ ଫ୍ରେଣ୍ଡସ୍, କହିବେ ଲିମାକୁ କେମିତି ଲାଗୁଛି ଏ ଡ୍ରେସଟା। ମୋତେ ତ ଭଲ ଲାଗୁଛି, ବଟ୍ ଯେହେତୁ ମୋତେ ହବନି, ମୁଁ ତ ସେଥିପାଇଁକା ପିନ୍ଧି ପାରୁନି। କିନ୍ତୁ ଚେକ୍ର କିନ୍ତୁ ବଢ଼ିଆ ଲାଗୁଛି।
ମୋ ପାଇଁ ଗୋଟେ ରେଡ୍ କଲର ଚେକ୍ର ଡ୍ରେସ୍ ନେଇ
ହଁ, ମିଳିଲେ ତ କ'ଣ କରିବି? ତୁ ଯୋଉଠି ମିଳିଲା ତୁ ଆଣିଲୁନୁ।
ସେଦିନ ଏତେ ଜିନିଷ ଧରିଥିଲେ ମାର୍କେଟରେ ଯେ ଆଉ ଗାଡ଼ି
କାଟିଦେଲେ ହେଇଯିବ, ଛୋଟ କରିଦେଲେ। ନହେଲେ ନା ଏଠି ଛୋଟ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ଆଜି ଆସିଥିଲୁ ମାର୍କେଟ, ଏବେ ଫେରୁଛୁ। ବାବୁର ଟିକେ ଦୁଷ୍ଟାମି ଚାଲିଛି ମଝିରେ ମଝିରେ। ତ ଭାବୁଥିଲି ଗୁପଚୁପ୍ ଖାଇଲା ବେଳେ ଭିଡ଼ିଓ ବନେଇଥାନ୍ତି, ବଟ୍ ବନେଇ ପାରିଲିନି, ବାବୁ ହଇରାଣ କଲା ଯେହେତୁ। ତ ଲିମା ଚାଉମିନ ଧରିଛି, ବାବୁର ଗୋଟେ ଲିଚି ଧରିଛି, ସେ ବି ଭିଡ଼ିଓ ବନେଇ ପାରିଲାନି, ତ ସେଥିଲାଗି ଦେଖେଇ ପାରିଲିନି ମୁଁ କେତେ ପ୍ରକାର ଗୁପଚୁପ୍ ଖାଇଲି। ଭୁବନେଶ୍ୱରରେ ଗୁପଚୁପ୍ ଏତେ ଭଲ ଲାଗେନି, ମାନେ ଗାଁ ଗୁପଚୁପ୍ ଯେମିତି ଲାଗେ, ବଟ୍ ବେଳେବେଳେ ଇଚ୍ଛା ହୁଏ ଖାଇଦେବା ପାଇଁ, ତ ସେଥିପାଇଁ ଖାଇଦେଲି। ତ ଓକେ ଫ୍ରେଣ୍ଡସ୍, ଘରକୁ ଯାଇକି ପୁଣି କଥା ହେଉଛି, କାହିଁକିନା ବାଟରେ ବାବୁ ଟିକେ ହଇରାଣ କରୁଛି, ତାକୁ ପୁରା ଧରିକି ନେବାକୁ ପଡ଼ୁଛି। ତ କଥା ହେଉଛି ପୁଣି।